କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ମଧ୍ୟ ନୁହନ୍ତି। ଯେଉଁମାନେ ରାଜନୀତିରେ ବ୍ୟକ୍ତିଗତ ସ୍ତରକୁ ଯାଆନ୍ତି, କୌଣସି ଦଳର ତାଙ୍କ ସମ୍ପତ୍ତି ବୋଲି ଭାବି ନିଅନ୍ତି, ସେତେବେଳେ ସେ ଲୋକ ଭିତରେ ଅହଙ୍କାର ଆସେ। ସେତେବେଳେ ସେ କ'ଣ କରେ? ସିଏ ମାନେ ଲୋକଙ୍କୁ ବାଡ଼େଇବାକୁ ବି ପଛାଏ ନା। ଯେତେବେଳେ ସେଇ ଦଳ ହାରିଯାଏ, ସେତେବେଳେ ସେମାନେ ଅପଚରା ହେଇଯାଆନ୍ତି, ତାଙ୍କୁ ଲୋକ ମଧ୍ୟ ପଚାରନ୍ତିନି। ମାନେ କହିବାର କଥା ହେଲା, କହିଲା ବେଳେ କ'ଣ କହନ୍ତିନି କି, ବେଳେବେଳେ ଦୀପ ଜୋର ଜଳେ, ପୁଣି ଲିଭିଯାଏ। ଆଉ ରାଜନୀତିରେ ଯେଉଁମାନେ ବି ଆସନ୍ତି ରାଜନୀତି କରିବାକୁ, ଏମାନେ ସମସ୍ତେ ସମସ୍ତଙ୍କର ଲୋକ ସେବା କେବଳ ନାଁକୁ, କିନ୍ତୁ ଏମାନେ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ଆସିଥାନ୍ତି। ନିଜର ସ୍ୱାର୍ଥ ହାସଲ ହେଇଗଲା ପରେ ସେମାନେ ଆଉ ଗୋଟେ ଦଳକୁ ପଳାନ୍ତି। ରାଜନୀତିରେ ଏଇଆ ଚାଲେ। ଆଉ ଯେଉଁମାନେ କିଛି ଆଦର୍ଶ, ନୀତି ଆଦର୍ଶ କଥା କହନ୍ତି ଯେ ଆମେ ଗୋଟେ ଦଳରେ ଅନୁପ୍ରାଣିତ, ସେ ଅନୁପ୍ରାଣିତ ବୋଲି କିଛି ଶବ୍ଦ ନଥାଏ। ଯେଉଁବେଳେ ଅନୁପ୍ରାଣିତ ଥାଆନ୍ତି, ସେମାନେ ସବୁବେଳେ ଅନୁପ୍ରାଣ ହେଇକି ରହନ୍ତି। କ'ଣ କହିଲ, ସାରା ଜୀବନ କେବଳ ବିରୋଧ ଦଳରେ ବସନ୍ତି, ବିରୋଧୀ କଥା କୁହନ୍ତି, ବିରୋଧୀ କହି କହି ତାଙ୍କ ଜୀବନ ହିଁ ଚାଲିଯାଏ। ସେ କେବେ ମାନେ କ'ଣ ସତ୍ତାର ସୁଖ ଭୋଗ କରିପାରନ୍ତି ନାହିଁ। ଏମିତି ରାଜନୀତି ଦଳ ନାହାନ୍ତି। ଶୁଣନ୍ତୁ, ଶ୍ରୀମୟୀ ମିଶ୍ରଙ୍କ କ୍ଷେତ୍ରରେ କ'ଣ ହେଉଛି? ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳର 10 ବର୍ଷର ଜଣେ କର୍ମୀ, ବହୁତ ବଡ଼ ବଡ଼ ପଦବୀରେ ଥିଲେ। ଆଉ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ପ୍ରଥମ ଦଳ ବିଜୁ ଜନତା ଦଳ ଯିଏ ତାଙ୍କୁ ପ୍ରଥମେ ତାଙ୍କୁ ରାଜନୀତି କରିବାର ସୁଯୋଗ ଦେଇଥିଲା, ଯେ ରାଜନୀତିରେ ଗୋଟେ ବଡ଼ ସୁଯୋଗ ଦେଇଥିଲା। OTDC ଭଳି ଚେୟାରମ୍ୟାନ୍ ମଧ୍ୟ ବିଜୁ ଜନତା ଦଳ ଦେଇଥିଲା। କିନ୍ତୁ ଏଠି କ'ଣ ହେଲା, ଯେତେବେଳେ ସେ ବିଜୁ ଜନତା ଦଳ ଦେଇଥିଲା, ସେ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଗୋଟେ ଖେଳ ଖେଳିଲା। କ'ଣ ନା ତାଙ୍କୁ ବାରମ୍ବାର ନା ତାଙ୍କୁ କରାହେଲା କ'ଣ, ସାଂସଦ ପାଇଁ କ୍ୟାଣ୍ଡିଡେଟ୍ କରାହେଲା। ତାପରେ ତାଙ୍କୁ ଚାରିଆଡ଼େ ବୁଲା ହେଲା। ତାପରେ ତାଙ୍କୁ ବୁଲେଇ ବୁଲେଇ ଫୁଲମାଳ ପକାଇ ଚାରିଆଡ଼େ, ସିଏ ବି ବହୁତ ଖୁସି ଥିଲେ ଜଣେ ମହିଳା ଭାବରେ, କାରଣ ବିଜେପି ଜଣେ ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲା, କିଏ? ଅପରାଜିତା ଷଡ଼ଙ୍ଗୀକୁ। ତେଣୁ ଇଏ ମହିଳା ଗୋଟେ କ୍ୟାଣ୍ଡିଡେଟ୍ ଭାବରେ ବିଜୁ ଜନତା ଦଳର ଭଲ ସମ୍ପର୍କ, ଲୋକ ସମ୍ପର୍କ ଥାଏ ଯେତେବେଳେ ସରକାର ଥିଲେ। ତେଣୁ ଏମାନେ ଚାରିଆଡ଼େ ତାଙ୍କୁ ଲୋକ ଭଲ ପାଇବା ଦେଉଥିଲେ ତାଙ୍କ ଦଳର। କିନ୍ତୁ ଅଚାନକ ରାତିରେ କ'ଣ ହେଲା ଯେ ଆଉ ଜଣେ ଆମଦାନୀ ନେତାଙ୍କୁ ଦିଆହେଲା, ଯିଏ ସେ ଦଳର ନଥିଲେ, ସେ ଆଉ ଗୋଟେ ଦଳର ଥିଲେ, ତାଙ୍କ ପରିବାର ଗୋଟେ ଦଳ ସହିତ ଦୀର୍ଘ ବର୍ଷ ଧରି ରହିଛନ୍ତି। ଯେତେବେଳେ ସେ ଲୋକ ଆସୁଛି, ତାକୁ ଟିକେଟ୍ ଦିଆହେଉଛି, ଶ୍ରୀମୟୀ ମିଶ୍ର କେଉଁଠି ନା କେଉଁଠି ଇଏ ହେଲେ। ତାପରେ ଯେତେବେଳେ ଜଣେ ଦୁଃଖ କଲା, ତାକୁ ସେଇଭଳି ବୁଝେଇ ପାରିଲେନି ବିଜେପି ନା ବିଜେଡ଼ି ଲୋକ ତାଙ୍କୁ ସେଇଭଳି ବୁଝେଇ ପାରିଲେ ନାହିଁ। କେହି କେଉଁମାନେ ତାକୁ ମାନେ କେହି ଡାକିଲେନି, ଏମିତି ଆଣିଲେ, ୟୁଜ୍ କଲା ଭଳିଆ ଫୋପାଡ଼ି ଦେଲା ଭଳିଆ ଫୋପାଡ଼ି ଦେଲେ। ତେଣୁ ସିଏ ଆଜି ରାଜନୀତିରେ ଛାଡ଼ିଲେ, ବିଜୁ ଜନତା ଦଳ ଛାଡ଼ିଲେ। ଛାଡ଼ିଲା ପରେ ସିଏ ଗୋଟେ ସିନେମା କଲେ, କାରଣ ସିଏ ଜଣେ ଆର୍ଟିଷ୍ଟ, ଜଣେ କଳାକାର, ସିଏ ଜଣେ ପଶ୍ଚିମ ଓଡ଼ିଶାରେ ତାଙ୍କର ନାଁ ଅଛି କଳାରେ। ତେଣୁ ସିଏ ତାଙ୍କର ଆସିଲା ପରେ ସିଏ କହିଲେ ଆମେ ଗୋଟେ ସିନେମା କରିବୁ। ଜଣେ କଳାକାର ସିନେମା କରେ, ଯଦି ମୁନ୍ନା ଖାନ କହିପାରୁଛନ୍ତି ତାଙ୍କ ସରକାର ଗଲା ପରେ ମୁଁ ସିନେମା କରିବି, ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ବିଜେପିରେ ଅଛନ୍ତି, ବିଜେଡ଼ିରେ ଥିଲେ, ଡିଆଁ ମାରିକି ଏପଟକୁ ଆଇଛନ୍ତି, ସେ ରାଜନୀତି କରୁଛନ୍ତି, କିନ୍ତୁ ଶ୍ରୀତମ ଦାସ ଆରମ୍ଭରୁ ବିଜେପିରେ ଥିଲା। ତେଣୁ ଅନେକ ଦଳ, ଅନେକ ଲୋକମାନେ ଅଭିନୟ କରିବାକୁ, ଇଭିନ୍ ପ୍ରଶାନ୍ତ ନନ୍ଦ ମଧ୍ୟ ବିଜୁ ଜନତା ଦଳର ଥିଲେ, ସିଏ ବର୍ତ୍ତମାନ ମଧ୍ୟ ସିନେମା କରୁଛନ୍ତି, ଗୋଟେ ବଡ଼ ସିନେମା ନେଇକି ଆଉଛନ୍ତି। ତ ଶ୍ରୀମୟୀ ମିଶ୍ର ସିନେମା କଲେ ଅସୁବିଧା କ'ଣ ହେଲା? ଏଠି କଥା ପଡ଼ିଛି, ଶ୍ରୀମୟୀ ମିଶ୍ର ଯେହେତୁ ପାଣ୍ଡିଆନଙ୍କ ବିରୋଧରେ, ବିରୋଧରେ ନୁହଁ, ସିଏ ପାଣ୍ଡିଆନଙ୍କ ନାଁ ବି ନେଇନାହାନ୍ତି, ସିଏ କିଛିଟା କଥା ଲେଖନ୍ତି, ଏ ଧୃତରାଷ୍ଟ୍ର ଅମକେଇ ସମକେଇ କଥା ଲେଖନ୍ତି, ସେଇ ପାଇଁ ତାଙ୍କୁ କୁହାଯାଉଛି ବୋଧେ ସିଏ ବୋଧେ ପଶାପାଲି ଫିଲ୍ମ କରିଛନ୍ତି, ଯେଉଁ କ'ଣ ପାଇଁ ନା ଏ ଯେଉଁ ବିଜେଡ଼ିକୁ ବଦନାମ କରିବା ପାଇଁ। ଇଏ ନୁହଁ, ଚଳଚ୍ଚିତ୍ରକୁ ଚଳଚ୍ଚିତ୍ର ଆକାର ଦେଖିବା ଦରକାର। ଯେତେବେଳେ ଧୁରନ୍ଧର ଫିଲ୍ମ ଆସିଲା, ଲୋକ କହିଲେ ପ୍ରୋପାଗଣ୍ଡା ଫିଲ୍ମ। ବର୍ତ୍ତମାନ ବଟୁଆରା ଆଇଛି, ଯେଉଁଠି ହିନ୍ଦୁମାନେ ଅତ୍ୟାଚାର କରୁଛନ୍ତି ମୁସଲମାନଙ୍କ ଉପରେ, ଯେଉଁ ସନି ଦେୱାଲ ବର୍ତ୍ତମାନ ମନି ଦେୱାଲ ହେଇଗଲେ ଅମୀର ଖାନ ବୁଦ୍ଧିରେ ପଡ଼ିକି, କାହିଁ ସେ ଏଠି ତ ବଟୁଆରାକୁ କେହି ପ୍ରୋପାଗଣ୍ଡା କହୁନାହାନ୍ତି। ଦେଶ ବିଷୟରେ ଯେଉଁଟା ହେଲା ପ୍ରୋପାଗଣ୍ଡା, ଆଉ ଦେଶକୁ ଯେଉଁଠି ଗୋଟେ ମାନେ ପୁରା ମାନେ କ୍ରିଟିକାଲ ୱେରେ ଦେଖାଯାଏ, ସେଠି ଦେଶଭକ୍ତି ଥାଏ। ତେଣୁ ସେ ଜାଗାରେ ଏଇଭଳି କିଛି ଲୋକ ରହିବେ, ଶ୍ରୀମୟୀ ମିଶ୍ର ଫିଲ୍ମ କରିବେ, ଶ୍ରୀମୟୀ ମିଶ୍ରଙ୍କ ଫିଲ୍ମ ରିଲିଜ୍ ହେବ, ଓଡ଼ିଶା ବି ଦେଖିବ, ଓଡ଼ିଶା ମଧ୍ୟ ଦେଖିବାକୁ ଚାହୁଁଛି। ଶ୍ରୀମୟୀ ମିଶ୍ର ସେଇଭଳି ଗୋଟେ ଫିଲ୍ମ ତିଆରି କରନ୍ତୁ। ରାଜନୀତି ଫିଲ୍ମ, ରାଜନୀତି ଭିତ୍ତିକ ଫିଲ୍ମ ଅତୀତରେ ଆମେ ବହୁତ ଦେଖିଛନ୍ତି, ବର୍ତ୍ତମାନ ମଧ୍ୟ ବଲିଉଡ଼ରେ ଚାଲିଛି, ଅନେକ ଫିଲ୍ମ ଅଛି ପଲିଟିକାଲ ଫିଲ୍ମ। ତେଣୁ ପଲିଟିକାଲ ଡ୍ରାମାକୁ ନେଇକି ଯଦି ଫିଲ୍ମ ତିଆରି କରୁଛନ୍ତି ଭଲ କଥା, କିନ୍ତୁ ତାକୁ ସେଇଭଳି କାହାଣୀକୁ ଡେପ୍ଥକୁ ନେଇ ଭଲ ଗୋଟେ ମୁଭି ଯଦି ଓଡ଼ିଶାରେ ତିଆରି ହେଇପାରେ, କରୁଛନ୍ତି, କରିବେ, ତଥାପି ଆମେ ଆଶା କରିବା ସେଇଭଳି ଗୋଟେ ଫିଲ୍ମ ଗୋଟେ ତିଆରି ହେଉ, ଯେଉଁ ଫିଲ୍ମକୁ ଲୋକମାନେ ଦେଖିଲେ ତା ଦେହରୁ କିଛି ଶିକ୍ଷା ପାଇବେ, ରାଜନୀତି କେତେ ଭଲ କଥା ଆଉ ରାଜନୀତି ଭିତରେ କେତେ ଗୁଣ୍ୟ କଥା ମଧ୍ୟ ଅଛି, ଇଏ ମଧ୍ୟ ଲୋକଲୋଚନକୁ ଆସିବ। ଶ୍ରୀମୟୀ ମିଶ୍ର ରାଜନୀତି ଯଦି ନ କରିବେ, ସେ ବଞ୍ଚିବେ କେମିତି? ରାଜନୀତି ତ ତାଙ୍କର, ସେ ବିଜୁ ଜନତା ଦଳରେ ଗଲେ, ବର୍ତ୍ତମାନ ତ ସେ ବିଜେପିରେ ନାହାନ୍ତି, ବିଜେପିରେ ଯୋଗ ଦେଇନାହାନ୍ତି। ତେଣୁ ସିଏ ଏକମାତ୍ର ଗୋଟେ ଅପସନ୍ ତାଙ୍କ ପାଖରେ ଅଛି, ଅଭିନୟ କରି ଦୁଇ ପଇସା ରୋଜଗାର କରି ସେମାନେ ବଞ୍ଚିପାରିବା। ତେଣୁ ଜଣେ ବଞ୍ଚିବା ପାଇଁ ସିଏ ଗୋଟେ ଜଣେ କଳାକାର ସିନେମା କରିବ, ସେଥିରେ ଆମେ କ'ଣ କହିବା? ତେଣୁ ସିନେମା ଚାଲୁ, ସିନେମା ଲୋକ ଦେଖନ୍ତୁ, ଭଲରେ ଲୋକ ଯାଆନ୍ତୁ, ସେ ଶ୍ରୀମୟୀ ମିଶ୍ରଙ୍କର ସିନେମା ଦେଖନ୍ତୁ। ଶ୍ରୀମୟୀ ମିଶ୍ର ଯଦି ସିନେମା ଟିକେ କରିଛନ୍ତି, ତାଙ୍କ ଫିଲ୍ମ ଆଗକୁ କେମିତି କେଉଁ କାହାକୁ ଇଙ୍ଗିତ କରିବ, କ'ଣ କରିବ, ସେଇଟା ଆମେ ସିନେମା କ'ଣ ରିଲିଜ୍ ହେଲା ପରେ ଆମେ କହିପାରିବା।